ଥମୁନି ଗ୍ୟାସ୍ ଟେନସନ୍। ଗ୍ୟାସ୍ ନେବା ପାଇଁ ଏବେ ବି ଲମ୍ବା ଲାଇନ୍ରେ ଲୋକେ। ଜଗତସିଂହପୁରରେ ଗ୍ୟାସ୍ ନେବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। 2 ଦିନ ହେବ ଗ୍ୟାସ୍ ଗାଡ଼ି ନ ଆସିବା ଫଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ଲମ୍ବା ଲାଇନ୍ରେ 2ରୁ 3 ଘଣ୍ଟା ଛିଡ଼ା ହୋଇ ରହିଛନ୍ତି। ସେହିପରି ଯାଜପୁରରେ ମଧ୍ୟ ସମସ୍ୟା ଦେଖିବାକୁ ମିଳିଛି। ଯାଜପୁରରେ ଗ୍ୟାସ୍ ନେବା ପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ଯାଜପୁର ବିଜିପୁର ନିକଟରେ ଥିବା ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଅଫିସ ସମ୍ମୁଖରେ ଗ୍ୟାସ୍ ଟାଙ୍କି ରଖି ଲୋକେ ଟାଙ୍କି ନେବାକୁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ଉପଭୋକ୍ତାମାନେ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି ରାସ୍ତାରୋକ କରିଥିବା ବେଳେ ଆଜି ଗ୍ୟାସ୍ ଟାଙ୍କି ନେବାକୁ ଲମ୍ବା ଲାଇନ୍ ଲାଗିଛି। ଭୁବନେଶ୍ୱର ସାଲିଆ ସାହିରେ ମଧ୍ୟ ସମାନ ଦୃଶ୍ୟ। ଗ୍ୟାସ୍ ଟାଙ୍କି ରଖି ଉପଭୋକ୍ତାମାନେ ଏଜେନ୍ସି ଆଗରେ ଲାଇନ୍ ଲଗାଇଛନ୍ତି। ତେଣୁ ତମାମ ସ୍ଥାନର ଯେଉଁ ଚିତ୍ର ବୟାନ କରୁଛି, ବାସ୍ତବିକ କେତେ ସଙ୍କଟ ବର୍ତ୍ତମାନ ଗ୍ୟାସ୍ର ଜାରି ରହିଛି। ଗ୍ୟାସ୍ ମିଳୁନାହିଁ, ଉପଭୋକ୍ତାମାନେ ବୁକ୍ କରୁଛନ୍ତି, ଦୀର୍ଘ ଦିନ ଧରିକି ଲାଇନ୍ ଲଗାଉଛନ୍ତି, ଅଥଚ ମିଳୁନାହିଁ। ଲୋକେ ପ୍ୟାନିକ୍ ସିଚୁଏସନରେ ଗୋଟିଏ ଗ୍ୟାସ୍ ନେଇକି ଆଉ ଗୋଟିଏ ଗ୍ୟାସ୍ ନେବା ପାଇଁ ମଧ୍ୟ ବୁକିଂ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଗ୍ୟାସ୍ର ଅଭାବୀକରଣ ଦେଖିବାକୁ ମିଳିଛି। ବ୍ଲାକ୍ରେ ଡବଲ ରେଟ୍ରେ ମଧ୍ୟ ଗ୍ୟାସ୍ ବିକ୍ରୟ କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ସମସ୍ୟା ଦେଖିବାକୁ ମିଳିଛି। ମନୋଜ ଦାସ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ଗ୍ୟାସ୍ ନେବା ପାଇଁ ଲୋକଙ୍କର କିଭଳି ଭାବରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, କିଭଳି ଭିଡ଼, କିଭଳି ଅସନ୍ତୋଷ ଦେଖିବାକୁ ମିଳିଛି?
ଦେଖନ୍ତୁ ମୋନିକା, ଗ୍ୟାସ୍ ଟେନସନ୍ ଲୋକଙ୍କୁ ନୟାନ୍ତ କରିଛି। ମୁଁ କହିବି ତାଜା ଦୃଶ୍ୟ କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି ଜଗତସିଂହପୁର ସହରର ଏ ଗୋଟିଏ ଡିପୋରେ ଆମେ ଦୃଶ୍ୟ ଦେଖାଉଛୁ। ଗୋଟେ ଗାଡ଼ି ଲାଗିଲା ପରେ ଯେଉଁମାନେ ରହିଛନ୍ତି କଞ୍ଜୁମର, ସେମାନଙ୍କର ଅହେତୁକ ଭିଡ଼, ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଅପେକ୍ଷା କରି ସେମାନେ ଛିଡ଼ା ହେଇଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଫାଙ୍କା ଗ୍ୟାସ୍ ଟାଙ୍କିକୁ ସେମାନେ ଧାଡ଼ିରେ ରଖି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ପ୍ରଥମେ ଧାଡ଼ିର ଦୃଶ୍ୟକୁ କହିବି ଟିକେ କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି, ଯେଭଳି ଇଏ ଗୋଟେ ବଡ଼ ଟେନସନ୍ ଦେଇଛି ଗ୍ୟାସ୍, ଯେ କି ମଧ୍ୟପ୍ରାଚ୍ୟର ଯୁଦ୍ଧ ପରେ ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ ଏବଂ ଭୟ ସୃଷ୍ଟି ହେଉଛି, ଆଗକୁ ଆଉ କାଳେ ଗ୍ୟାସ୍ ମିଳିବ କି ନାହିଁ, ତାକୁ ନେଇକି ଏବେ ଭୟ ସଞ୍ଚାର ହେଇଛି। ତେବେ କଳା ବଜାରକୁ ରୋକିବା ପାଇଁକି ଜିଲ୍ଲା ପ୍ରଶାସନ ପକ୍ଷରୁ 11ଟି ଫ୍ଲାଇଂ ସ୍କ୍ୱାଡ୍ ଗତକାଲି ଗଠନ କରାଯାଇଛି ଏବଂ ସେଥିରେ ସମସ୍ତ ବିଡିଓ, ତହସିଲଦାର, ଉପଜିଲ୍ଲାପାଳ, ଏଡିଏମ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁଠି କଳାବଜାରୀ ହେବ ତାକୁ ସେମାନେ ରୋକିବେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ତେବେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ଯୋଗାଣ ବିଭାଗର କାର୍ଯ୍ୟକଳାପକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି, କାରଣ ଜିଲ୍ଲାରେ 3,47,000 କଞ୍ଜୁମର ରହିଛନ୍ତି ଏବଂ ଏଥିରୁ ଯାହା ଗୋଟେ ସୂଚନା ମିଳିଛି, ପାଖାପାଖି 1 ଲକ୍ଷ କଞ୍ଜୁମର ହେଉଛନ୍ତି ଭୂତ କଞ୍ଜୁମର ଏବଂ ସେମାନଙ୍କ ମାଧ୍ୟମରେ ଗ୍ୟାସ୍ ଗୁଡ଼ିକ ଯାଇକି ବିଭିନ୍ନ ଯେଉଁମାନେ ଭଡ଼ାରେ ରହିଛନ୍ତି ବାହାର ରାଜ୍ୟରୁ ଆସି ଏବଂ ବିଭିନ୍ନ ଯେଉଁ ହୋଟେଲ ରେଷ୍ଟୁରାଣ୍ଟ, ସେଇ ରେଷ୍ଟୁରାଣ୍ଟ ହୋଟେଲକୁ କଳାବଜାର କରାଯାଉଛି। ଭୂତ କଞ୍ଜୁମରଙ୍କ ନାଁରେ, ଲକ୍ଷେ ଭୂତ କଞ୍ଜୁମରଙ୍କ ନାଁରେ ଗ୍ୟାସ୍ ଉଠାଯାଇକି ତାକୁ କଳାବଜାର କରାଯାଉଛି। ଏବଂ ଜଗତସିଂହପୁରରେ ଯଦି ଦେଖିବା ତାହେଲେ ପାଖାପାଖି 2000ରୁ 2500 ଟଙ୍କା କଳା ବଜାରରେ ବିକ୍ରି ହେଉଛି ଏବଂ ଏ ଡୋମେଷ୍ଟିକ୍ ଗ୍ୟାସ୍ ବିଭିନ୍ନ ହୋଟେଲରେ ରେଷ୍ଟୁରାଣ୍ଟରେ କେଉଁଠୁ ଆସୁଛି ଏବଂ ଯୋଗାଣ ବିଭାଗ କାହିଁକି ତାକୁ ତଦନ୍ତ କରୁନି? ଏପଟେ ସାଧାରଣ ଲୋକମାନେ ଧାଡ଼ିରେ ଛିଡ଼ା ହୋଇ ନୟାନ୍ତ ହେଉଛନ୍ତି, ଦୁର୍ଦ୍ଦଶା ଭୋଗୁଛନ୍ତି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଇଏ ଧାଡ଼ି ବୟାନ କରୁଛି। ବିଭିନ୍ନ ବର୍ଗର ବରିଷ୍ଠ ନାଗରିକ ଅଛନ୍ତି ଯେଉଁମାନେ କି ଦୀର୍ଘ ସମୟ ଅପେକ୍ଷା କରିଛନ୍ତି, ଘରେ ଜାଳେଣୀ ଗ୍ୟାସ୍ ନହେଲେ ରୋଷେଇ ବନ୍ଦ ରହୁଛି ଲୋକଙ୍କର, ତେଣୁ ତାକୁ ନେଇକି ଏବେ ଚିନ୍ତାରେ ସମସ୍ତେ। କେତେବେଳୁ ଆପଣ ଅପେକ୍ଷା କଲେଣି ଆସି?
ନାଇଁ, ମୁଁ ଆସିଲି 9:30 ହେଲା ଆଉ।
9:30 ହେଲାଣି। କଣ ଭୟ ରହୁଛି ଗ୍ୟାସ୍ ଆଗକୁ ଆଉ ମିଳିବନି ବୋଲି?
9:30।
ଲମ୍ବା ଧାଡ଼ି।
ନାଇଁ, ଭୟ ନାହିଁ।
ଭୟ ନାହିଁ?
ଭୟ ନାହିଁ।
ଗ୍ୟାସ୍ ବୁକିଂ କରିଥିଲେ?
ହଁ, ବୁକିଂ କରିଥିଲି।
କେତେବେଳୁ ଆସିଲେଣି ଆପଣ?
ଘଣ୍ଟାଏ ହେବ।
ଘଣ୍ଟେ ହବ ଅପେକ୍ଷା କଲେଣି।
ଆଜ୍ଞା।
ତ କେତେବେଳେ ଆଉ କେତେ ସମୟ ଲାଗିବ ଆପଣଙ୍କ ପାଳି ପଡିଲା ବେଳକୁ?
ପ୍ରାୟ ଆଉ ଘଣ୍ଟାଏ ପରେ ଲାଗିବ।
କେମିତି ରହୁଛି ଗ୍ୟାସ୍? କାହିଁକି ଏତେ ଭୟ କଣ ପାଇଁ ତ?
ବର୍ତ୍ତମାନ ଯେଉଁ ସମସ୍ୟା ଯୁଦ୍ଧ ଲାଗିଛି ସେଥିପାଇଁ।
ହଁ, ଭୟ ରହୁଛି ମନରେ। ଆପଣ କେତେବେଳେ ଆସି ଅପେକ୍ଷା କରିଛନ୍ତି ଗ୍ୟାସ୍ ପାଇଁ? କେତେ ବାଟରୁ ଆସିଛନ୍ତି?
40 ମିନିଟ୍ ହେଇଗଲାଣି ଆସିଲୁଣି।
40 ମିନିଟ୍ ହେଲାଣି। ଆଉ ଗ୍ୟାସ୍ ଘରେ ଅଛି ନା ନାହିଁ?
ନାଇଁ।
ସରିଗଲାଣି। ଏ ଆଜି ନେଲେ ରୋଷେଇ ହବ।
ଆଜ୍ଞା।
କଣ ଭୟ ରହୁଛି ମନରେ, ଗ୍ୟାସ୍ ଆଉ ମିଳିବନି?
ଆଜ୍ଞା।
ଭୟ ରହୁଛି ଯୁଦ୍ଧ ଯୋଗୁଁ।
ଆଜ୍ଞା।
ଏ ବାବଦରେ ଗୋଟେ ସଚେତନ ଦରକାର, ସଚେତନର ଆବଶ୍ୟକତା ରହିଛି।
କାରଣ ଲୋକଙ୍କ ଭିତରେ କିଏ ପ୍ୟାନିକ୍ କରୁଛି ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇକି ମଧ୍ୟ ସନ୍ଦେହ ରହୁଛି, କାରଣ ଜିଲ୍ଲାରେ କେତେ କଞ୍ଜୁମର ରହିଛନ୍ତି। ଗତକାଲି ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦିନ ତମାମ ବୁଝିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଜିଲ୍ଲାରେ କେତେ କଞ୍ଜୁମର ରହୁଛନ୍ତି ସେ ବାବଦରେ ଯୋଗାଣ ବିଭାଗ ପାଖରେ ତଥ୍ୟ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଯୋଗାଣ ବିଭାଗର ଦାୟିତ୍ୱହୀନତା ଏବଂ ଯୋଗାଣ ବିଭାଗ କିଛି ଅସାଧୁ ବ୍ୟବସାୟୀ ଏବଂ ଡିପୋ ମାଲିକ, କାରଣ ଜିଲ୍ଲାରେ 30ଟା ଡିପୋ ରହିଛି। ଏ ଗୋଟିଏ ଡିପୋର ଦୃଶ୍ୟ ଆମେ ଦେଖାଉଛୁ। ଗୋଟେ ଗାଡ଼ି ଆସି ଲାଗିଲା ପରେ ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଉଛି ଯେ ଗ୍ୟାସ୍ ମିଳିବ କି ନାହିଁ। ତାକୁ ନେଇକି ଏବେ ଗୋଟେ ପରିସ୍ଥିତି, ଏଭଳି ସଙ୍ଗୀନ ପରିସ୍ଥିତି ଆପଣ ଦେଖୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା, କହିବି ଟିକେ ଆଗକୁ ସନ୍ତୋଷକୁ ଦେଖାଇବା ପାଇଁକି ଦୃଶ୍ୟକୁ, ଯେ ଗୋଟେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଯେ ଯୋଉ ହୋଟେଲ ଏବଂ ରେଷ୍ଟୁରାଣ୍ଟ ରହିଛି ସେଠି ଯୋଉ ଜାଳେଣୀ ଗ୍ୟାସ୍ ବ୍ୟବହାର କରାଯାଉଛି, ଯେହେତୁ କମର୍ସିଆଲ ଗ୍ୟାସ୍ ବନ୍ଦ କରାଯାଇଛି, ସେଠି ଡୋମେଷ୍ଟିକ ଗ୍ୟାସ୍ ଟାଙ୍କି କୋଉଠୁ ଆସୁଛି? ଏବଂ ଏତେ ଦିନ ପର୍ଯ୍ୟନ୍ତ ଯେତେବେଳେ ପ୍ୟାନିକ ହେଉଛନ୍ତି ଲୋକେ ଗ୍ୟାସକୁ ନେଇକି, ହୋଟେଲ ରେଷ୍ଟୁରାଣ୍ଟରେ କାହିଁକି ଚଢ଼ଉ କରାଯାଉ ନାହିଁ ଏବଂ ସେଠି କେଉଁଠୁ କେଉଁ ସ୍ଥାନରୁ ଏଇ ଡୋମେଷ୍ଟିକ ଗ୍ୟାସ୍ ଟାଙ୍କି ଆସୁଛି ତାର ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ଅଛି। ଆଉ ଜଣେ ବରିଷ୍ଠ ନାଗରିକ ଅପେକ୍ଷା କରିଛନ୍ତି। କେତେବେଳୁ ଆପଣ ଅପେକ୍ଷା କରିଛନ୍ତି?
ମୁଁ 8ଟା ଠାରୁ ଆସିଲିଣି।
8ଟା ବେଳରୁ ଆସିଲେଣି, ଏବେ ଦିନ 10:20, ଏତେ ସମୟ ଅପେକ୍ଷା କଲେଣି?
କ'ଣ କରାଯିବ, ନ ନେଲେ ଚଳିବନି। ସମସ୍ତେ ଗ୍ୟାସ୍ ଉପରେ ନିର୍ଭର କରୁଛୁ, ଆଉ ରୋଷେଇ ବା ଖାଇବା ପିଇବା ସବୁ ନିର୍ଭର କରୁଛୁ। ଘରେ ବି ଗ୍ୟାସ୍ ନାହିଁ।
ଗ୍ୟାସ୍ ସରିବା ସରିବା ହେଲାଣି?
ନାଇଁ, ଘରୁ ସରିନାହିଁ, ସରିଯାଇଛି, ଅଲରେଡ଼ି ସରିଯାଇଛି। ତେଣୁକରି ଆଉ ନ ନେଲେ ହେବନି।
କେତେ ବାଟରୁ ଆସିଛନ୍ତି?
ମୁଁ ଏ ପାଣିଶାଳିଆରୁ, ଗୋଟେ 1.5 କିଲୋମିଟର ବାଟରେ।
ଆଚ୍ଛା, 2.5 ଘଣ୍ଟା ଧରି ଅପେକ୍ଷା କଲେଣି, ଆପଣ ବି ବହୁତ ସମୟ ଅପେକ୍ଷା କଲେଣି।
7ଟା ଠାରୁ ଆଇଲି, 7ଟା ଠାରୁ ଆଇଲୁ ଆମେ।
ଆଜ୍ଞା, ଇଏ ଗୋଟେ ବଡ କଷ୍ଟଦାୟକ, ଗୋଟେ ଟେନସନ ଦଉଛି ନୁହେଁ?
4 ଦିନ ହେଲା, 4 ଦିନ ହେଲା ଆଉଛୁ, ଫେରିକି ଯାଉଛୁ ଗ୍ୟାସ୍ ପାଇଁ, ବୁକ୍ ତ ହଉନାହିଁ।
ବିଲକୁଲ
ଆଉ
ଆଜି କେମିତି ଖବର ପାଇଲେ ଆସିବ ବୋଲି?
ଆଜି କାଲି ରାତିରେ ମେସେଜ ଆସିଲା, ମୁଁ ସେଇଠୁ ଆଜି ଆଇଛି ନେବା ପାଇଁ।
ବିଲକୁଲ ମନୋଜ, ଇଏ ହେଉଛି
ଆଉ
ଭିଡ଼।
ଗ୍ରାଉଣ୍ଡର ଚିତ୍ର ଯେ ଗ୍ୟାସ୍ ଟାଙ୍କି ଗୋଟିଏ ନେବା ପାଇଁ ଲୋକଙ୍କର ଅବସ୍ଥା କେମିତି ରହିଛି। ବର୍ତ୍ତମାନ ଟିକେ ଯିବା ଯାଜପୁରକୁ, ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ଯାଜପୁରରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ?
ଯେହେତୁ ଗତକାଲି ଦେଖିବା ଯଦି ସେଇ ଇଣ୍ଡିଆନ୍ ଯେଉଁ ଗ୍ୟାସ୍ ପାଇଁ ମଧ୍ୟ ରାସ୍ତାରୋକ କରିଥିଲେ ଫାଙ୍କା ଟାଙ୍କି ରଖିକି, ଆଜି ଯଦି ଦେଖିବା ଯେ ଯେଉଁ ରହିଛି ବିଞ୍ଝାରପୁର ଯେଉଁ ମୁଖ୍ୟ ରାସ୍ତା ରହିଛି, ଡିଷ୍ଟ୍ରିବ୍ୟୁଟର ଯେଉଁ ରହିଛି ଅଫିସ୍, ସେ ଅଫିସ୍ ସମ୍ମୁଖରେ ମଧ୍ୟ ଦେଖିବେ ଫାଙ୍କା ଟାଙ୍କି ରଖିକି କିଭଳି ଲମ୍ବା ଲାଇନ୍ ଲାଗିଛନ୍ତି ଉପଭୋକ୍ତାମାନେ କେବଳ ସେ ଗ୍ୟାସ୍ ଟାଙ୍କିଟି ନେବା ପାଇଁ। କାରଣ ଯେଉଁ ପରିସ୍ଥିତି ସାମ୍ନାକୁ ଆସିଲାଣି ଯେ ଗୋଟିଏ ଗ୍ୟାସ୍ ନେବା ପାଇଁ ତାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ମଧ୍ୟ ପଡ଼ୁଛି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ସକାଳୁ ସେମାନେ ଆସୁଛନ୍ତି। ପାଖାପାଖି ଆମେ ଦେଖିବାର ପାଖାପାଖି 30ରୁ 40 ଜଣ ମଧ୍ୟ ଯାଇସାରିଲେଣି, କିନ୍ତୁ ଏବେ ବି ଆହୁରି ମଧ୍ୟ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି ଗ୍ୟାସ୍ ଟାଙ୍କି। ଇଏ ହେଉଛି ସେଇ ଜାଗାରେ ଆମେ ଦୃଶ୍ୟ ଦେଖୁଛୁ, ଗୋଟେ ଗାଡ଼ି ଲାଗିଛି ଏବଂ ଗାଡ଼ି ସହିତ ଯେଉଁମାନେ ଆସୁଛନ୍ତି ଫାଙ୍କା ଟାଙ୍କି ନେଇକି ତାଙ୍କୁ ବୁକିଂ ହେଇଥିଲେ ମଧ୍ୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଏବଂ ଅନେକ ସମୟରେ ମଧ୍ୟ ଆମେ ଦେଖିଛନ୍ତି ଯେ ଉପଭୋକ୍ତାମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ପାଖାପାଖି 4ରୁ 5 ଦିନ ପରେ ଯେତେବେଳେ ବୁକିଂ ପରେ ମଧ୍ୟ ତାଙ୍କୁ ଫେରାଯାଉଛି, ତେଣୁ ଗୋଟେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଇଏ ଆଜିର ଦୃଶ୍ୟ ଯେତେବେଳେ ତାଙ୍କୁ ଗ୍ୟାସ୍ ପାଇଁ କୁହାଯାଇଛି ଯେ ଆସି ନେବା ପାଇଁ, ତେଣୁ ଲମ୍ବା ଲାଇନ୍ରେ ରଖିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଘଣ୍ଟା ଘଣ୍ଟା ଧରିକି। ତେଣୁ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ଭାଇ, କେତେବେଳୁ ଆସିଲେଣି, କେତେ ସମୟ ଅପେକ୍ଷା କଲେଣି, କ'ଣ ମାନେ କ'ଣ ଅସୁବିଧା କ'ଣ ରହୁଛି?
ଏ ଦେଢ଼ ଘଣ୍ଟା ହେଲାଣି। ଅସୁବିଧା ସେଠି ଗ୍ୟାସ୍ ଦେଇ ଦେଉଛନ୍ତି, ମାନେ ଯିଏ ଆସୁଛନ୍ତି ତାଙ୍କ ସମ୍ପର୍କରେ ଗ୍ୟାସ୍ ଦେଇ ଦେଉଛନ୍ତି। ଅସୁବିଧା ଏଇଆ।
ଆଗରୁ ଘର ପାଖରେ ନେଇ ଗ୍ୟାସ୍ ଦିଆଯାଉଥିଲା, ଆଜି କାହିଁକି ଏମିତି ଲମ୍ବା ଲାଇନ୍ ରଖାହେଇଛି?
ଦେଉଥିଲେ। ଆଉ ଏଇ ନମ୍ବର 9 ଲାଗିଛି, ଆଉ କ'ଣ କରିବା? ଆଉ ଦେଉନାହାନ୍ତି, ଆଉ ଚୋରାରେ ଦେଇ ଦେଉଛନ୍ତି ଆଉ।
ନିହାତି ଭାବରେ ଭାଇ କ'ଣ କହିବେ, ଆପଣ କେବେ ବୁକିଂ କରିଥିଲେ, ଏବେ ଗ୍ୟାସ୍ ମାନେ
ଆଜ୍ଞା, ଗ୍ୟାସ୍ ଠିଆ ଟାଇମ୍ ସକାଳୁ ଆସି ପହଞ୍ଚୁ, ଲାଇନ୍ ଅନୁସାରେ ଆମକୁ ଗ୍ୟାସ୍ ଦିଆହେଉଛି ଆଉ।
ଏପର୍ଯ୍ୟନ୍ତ ଲାଇନ୍ରେ ବି ଅଛନ୍ତି, ଆହୁରି ଆପଣଙ୍କ ଆଗକୁ କେତେ ଲୋକ ଅଛନ୍ତି ଆହୁରି?
ଆଜ୍ଞା। ଆଗରୁ ବହୁତ ଆଜ୍ଞା, 40-50 ଅଛନ୍ତି, ଆମେ ଲାଇନ୍ ଲଗେଇ ଆଜ୍ଞା ସକାଳୁ ଅଛୁ, ଖାଇନୁ ପିଇନୁ ଆସିକି ରହିଛୁ ଆଜ୍ଞା।
ନିହାତି ଭାବରେ ଦେଖୁଥିବେ, ଇଏ ହେଉଛି ସେ ଦୃଶ୍ୟ ଦେଖାଉଛୁ ଯୋଉଠିକି ଆପଣଙ୍କ ଯେଉଁ ଖଣ୍ଡରା ଏବଂ ବିଞ୍ଝାରପୁର ଯେଉଁ ରହିଛି ଜାଗା, ସେ ମୁଖ୍ୟ ରାସ୍ତା ଉପରେ ଲୋକଙ୍କର ଭିଡ଼ ଲାଗିଛି। କାରଣ ଯେତେବେଳେ ଗୋଟେ ଗ୍ୟାସ୍ ନେବା ପାଇଁ ସେମାନେ ସକାଳୁ ଆସି ଧାଡ଼ିରେ ସହ ଅପେକ୍ଷା କରିଛନ୍ତି, ଯେଉଁମାନେ ଆଗେ ଆସିଛନ୍ତି ସେମାନଙ୍କୁ ଦିଆଯାଉଛି ଏବଂ ଏବେ ବି ମଧ୍ୟ ଲୋକମାନେ ବା ଉପଭୋକ୍ତାମାନେ ଅପେକ୍ଷା କରି ଚାହିଁ ବସିଛନ୍ତି ଯେ ଗ୍ୟାସ୍ ଟାଙ୍କି ନେବା ପାଇଁ, କିନ୍ତୁ ଜଣଙ୍କ ପରେ ଜଣେ ନେଉଛନ୍ତି। କିନ୍ତୁ କଥା ହେଉଛି ଯେ ଅନେକ ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏଇଥିପାଇଁ ଯେ ଯେଉଁମାନଙ୍କର ବୁକିଂ ହେଇଥିଲା ସେମାନେ ମଧ୍ୟ କିଛି ଫେରିକି ଯାଇଛନ୍ତି। ଆମ ସହିତ ଅଛନ୍ତି ଯେ ପ୍ରକୃତରେ ଏଠି।
ବିଲକୁଲ ସୁରେନ୍ଦ୍ର, ଟିକେ ପଚାରନ୍ତୁ ଯେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର କ'ଣ କହୁଛନ୍ତି, ସମ୍ପୂର୍ଣ୍ଣ ଗ୍ୟାସ୍ ମହଜୁଦ ରହିଛି?
ହଁ, ନିହାତି ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଦେଖିବେ ଯେ ଗତକାଲି ମଧ୍ୟ ସେଠି ଯଦି ଦେଖିବା କିଛି ଉପଭୋକ୍ତାମାନେ ରାସ୍ତାରୋକ କରିଥିଲେ ଗ୍ୟାସ୍ ଟାଙ୍କି ଫାଙ୍କା ଟାଙ୍କି, ଆଜି ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ପ୍ରକୃତରେ ଗ୍ୟାସ୍ ଆଭେଲେବୁଲ୍ ଅଛି?
ଗ୍ୟାସ୍ ଯେତିକି ଆଭେଲେବଲ୍ ଅଛି, ଆମେ ପ୍ରପର DSC ଅନୁସାରେ, OTP ଅନୁସାରେ ଦେଉଛୁ। ଯେଉଁମାନଙ୍କର OTP ନାହିଁ, ସେମାନଙ୍କୁ ଆମେ କେବେ ଦେଇପାରିବୁ ନାହିଁ, କାରଣ ମାଲ ଯେତେବେଳେ ସର୍ଟ ଅଛି ଆମେ ପ୍ରପର DSC ଦେଖିକି ଯେତିକି ଦରକାର ଲୋକଙ୍କୁ ମାନେ ସିଷ୍ଟମ ଅନୁସାରେ ଠିକ୍ରେ ଦିଆହେଉଛି।
ପାଖାପାଖି କେତେ ଆଜି ଉପଭୋକ୍ତା ନେଲେଣି ବା କେତେ?
ଉପଭୋକ୍ତା ଆମର ଗାଡ଼ିରେ ଆସିଛି 342, 342 ଉପଭୋକ୍ତାକୁ ଆମେ ଆଜି ଏଇଠୁ ଗୋଟେ ପରେ ଗୋଟେ କ୍ଲିୟର କରିବୁ।
ଏଇମାନେ ଆସିକି ଯେଉଁ ଆଜି ନେଉଛନ୍ତି, ସେମାନେ ଆଗରୁ ବୁକିଂ କରିଥିଲେ?
ହଁ, ବୁକିଂ ଥିଲା। ଯେଉଁମାନଙ୍କର ବୁକିଂ ଅଛି ସେଇମାନଙ୍କୁ ହିଁ ଦିଆହେଉଛି, ବେଗର ବୁକିଂ ବାଲାଙ୍କୁ ଦିଆଯାଉ ନାହିଁ।
ଗୋଟେ ଆସୁଛି ଯେ ଆପଣଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେଉଁମାନେ ବୁକିଂ କରିଥିଲେ 5 ଦିନ ହେଇଗଲାଣି, ସେମାନେ କିନ୍ତୁ ପାଇପାରୁନାହାନ୍ତି।
କାହିଁ ସେଭଳିଆ ଲୋକ ତ ମୋ ପାଖରେ ଗୋଟେ ଦେଖାନ୍ତୁ, ଗୋଟିଏ ତ ନାହାନ୍ତି। 5 ଦିନ ହେଲା ବୁକିଂ କରିଥିବା ଲୋକ ଆଣନ୍ତୁ, ମୋ ପାଖରେ ଠିଆ କରନ୍ତୁ, ମୁଁ ତ କହୁଛନ୍ତି
କିଛି ସମୟ ପୂର୍ବରୁ କିଛି ସମୟ ପୂର୍ବରୁ ରହୁଥିଲା ଯେ ମୋତେ ଦିଆଯାଉନି।
ଦିଆଯାଉନି, ସେ ଲାଇନ୍ରେ ଅଛନ୍ତି, ତାଙ୍କ ଲାଇନ୍ ବର୍ତ୍ତମାନ ଆମେ ଗାଡ଼ିରୁ ସରିଲା ପର୍ଯ୍ୟନ୍ତ, ଜିରୋ ହେଲା ପର୍ଯ୍ୟନ୍ତ ଗାଡ଼ି ଆମେ ଗୋଟିଏ ପରେ ଗୋଟିଏ।
ଆଭେଲେବୁଲ ଗ୍ୟାସ୍ ଅଛି। ଉପଭୋକ୍ତାମାନଙ୍କୁ?
ଉପଭୋକ୍ତାମାନଙ୍କୁ କହିମୁ, ଯେଉଁମାନଙ୍କର OTP ଅଛି, ସିଷ୍ଟମରେ ବୁକିଂ କରିଛନ୍ତି, ସେମାନେ ପ୍ରପରଲି ନିଅନ୍ତୁ। ଯେଉଁମାନଙ୍କର OTP ଆସିନାହିଁ, ଏବେ ପର୍ଯ୍ୟନ୍ତ କନଫର୍ମ ନୁହଁ, ସେମାନଙ୍କୁ ଆମେ ଗ୍ୟାସ୍ ଦେଇପାରିବୁ ନାହିଁ।
ଭୟଭୀତ ରହୁଛନ୍ତି ଲୋକମାନେ ଗ୍ୟାସ୍ ସରିଯିବ।
ସେଇଟା ଅଲଗା କଥା। ଲୋକ ଛାନିଆରେ ଭୟଭୀତ ହେବେ କି ଖୁସିରେ ଭୟଭୀତ ହେବେ, ସେ ବାବଦରେ ଆମେ ମନ୍ତବ୍ୟ କ'ଣ ଆଜ୍ଞା ଦେବୁ?
ଆପଣ ତାଙ୍କୁ କ'ଣ କହିବେ ଯେ ଯେମିତି
ଭୟଭୀତ ହେବାର କାରଣ କିଛି ନାହିଁ। ୟାପରେ ଫେର ନେକ୍ସଟ ଲୋଡ଼ ଆଇଲା, ଆମେ ତାଙ୍କୁ ସିଷ୍ଟମରେ ଦେବୁ। ଆମର ନେକ୍ସଟ ଲୋଡ଼ ଯେଉଁ ଆସିବ, ତାପରେ ଯେଉଁମାନଙ୍କର ସିଷ୍ଟମ ସେମାନଙ୍କୁ ଦେବୁ।
କିନ୍ତୁ ପୁରା ଆପଣ ଆଭେଲେବୁଲ ଅଛି ଗ୍ୟାସ୍ ମାନେ?
ଆଭେଲେବୁଲ ହେଇ ଗୋଟିଏ ଗାଡ଼ି ଆସିଲା, ଆଭେଲେବୁଲ ନାହିଁ, ସର୍ଟେଜ ରହୁଛି। 3 ଦିନ, ହଁ, 3 ଦିନ 4 ଦିନରେ ଗୋଟେ ଗାଡ଼ି ଆସୁଛି। ଯେଉଁ ଗାଡ଼ି ଆସୁଛି, ଆମେ ସିଷ୍ଟମ ଅନୁସାରେ ଯେଉଁମାନଙ୍କର ପ୍ରପର ବୁକିଂ ଅଛି ସେଇମାନଙ୍କୁ ହିଁ ଗ୍ୟାସ୍ ଦେବୁ।
ଆଗରୁ କେତେ ଆସୁଥିଲା, ଏବେ
ଆଗରୁ ଆସୁଥିଲା ପ୍ରତ୍ୟେକ ପର ଡେ ଗୋଟେ ଗାଡ଼ି ଆସୁଥିଲା, 2 ଦିନ ଆସୁଥିଲା। ବର୍ତ୍ତମାନ 4 ଦିନରେ ଗୋଟେ ଗାଡ଼ି ଆସୁଛି। ଯେତେବେଳେ 4 ଦିନରେ ଗୋଟେ ଗାଡ଼ି ଆସୁଛି, ଆମେ ସେଇଟାକୁ ହିଁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମର ଆଉ ଅଲଗା ଉପାୟ କିଛି ନାହିଁ। ଆମେ ଅଧିକା ମାଲ ଆମ ପାଖରେ କିଛି ନାହିଁ, ଆମେ ଯେଉଁଟାକି ଡିଷ୍ଟ୍ରିବ୍ୟୁଟ୍ କରିପାରିବୁ ନାହିଁ।
ନିହାତି ମନିକା, ଶୁଣୁଥିଲେ ଯେ ନିହାତି ଭାବରେ ସର୍ଟେଜ ଅଛି ଏଇଥିପାଇଁ, ଯେଉଁଭଳି ଭାବରେ କହୁଥିଲେ ଯେ ଯେତେବେଳେ 4ଟି ଗାଡ଼ି ଆସୁଥିଲା, ଏବେ ବର୍ତ୍ତମାନ ଗୋଟିଏ ଗାଡ଼ି ଆସୁଛି, ଯେଉଁଥିପାଇଁ ତାଙ୍କୁ ଦେବା ପାଇଁ ମଧ୍ୟ ଅସୁବିଧା ହେଉଛି। କିନ୍ତୁ ଯେତିକି ଜଣ ବୁକିଂ କରୁଛନ୍ତି ସେତିକି ଜଣ ହିଁ ସେମାନେ ଉପଭୋକ୍ତାମାନେ ଗ୍ୟାସ୍ ଟାଙ୍କି ନେବା ପାଇଁ ମାନେ ସକ୍ଷମ ହେଉଛନ୍ତି। କିନ୍ତୁ
ପ୍ରଶ୍ନ କରନ୍ତୁ, ଯେଉଁମାନେ ଲାଇନରେ ଆସି ଛିଡ଼ା ହୋଇଛନ୍ତି, କେତେ ଦିନ ଧରିକି ସେମାନେ ବୁକ୍ କରିକି ଏଠି ଲାଇନରେ ଲଗାଇଛନ୍ତି? କାରଣ ଏବେ ଯେ ଏଜେନ୍ସି ତରଫରୁ ପ୍ରତିକ୍ରିୟା ମିଳିଲା ଯେ ଯେଉଁମାନେ 5 ଦିନ 7 ଦିନ ଧରିକି ବୁକ୍ କରିଛନ୍ତି ସେମାନେ ନୁହନ୍ତି, ସମସ୍ତେ ଗ୍ୟାସ୍ ପାଉଛନ୍ତି, କିନ୍ତୁ ଲାଇନ୍ ଲଗାଇବାକୁ ପଡୁଛି। ତ ସେମାନଙ୍କ ଭିତରେ ପ୍ରତିକ୍ରିୟା କ'ଣ?
ନିହାତି ଭାବରେ ଆମେ ସେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଭାଇ, ଆପଣ ଗ୍ୟାସ୍ କେବେ ବୁକିଂ କରିଥିଲେ ଏବଂ ଗ୍ୟାସ୍ ମିଳିଲାଣି ନାହିଁ?
ବୁକିଂ ଆମର 3ଟା ସାର୍ ହେଇସାରିଛି, ମାନେ 3 ମାସ ହେଲାଣି ହେଇସାରିଛି। ଆମର ଗୋଟେ ବି ଟାଙ୍କି ଆମ ଘରେ ଯାଇକି ପହଞ୍ଚିନି। ଏବେ ଆସିଲା ବେଳକୁ କହୁଛନ୍ତି ତମ ଘର ପାଖରେ ଆଜି ନେଇକି ଦେବି, କାଲି ନେଇକି ଦେବି, ତମ ଘର ପାଖରୁ ଫେରିକି ଆଉଛି।
ଆପଣ ଆଜି ଆସିଛନ୍ତି, ଲାଇନ୍ ଲଗେଇଛନ୍ତି?
ଆଜି ଲାଇନ୍ ଲଗେଇଛି। ମୋତେ କହିଲେ କି ଏଇଭଳିଆ ତମେ ବ୍ରସ୍ ଫ୍ରସ୍ କିଛି କରନା, ତମେ ଆସିକି ତମ ଟାଙ୍କି ଥୁଆ ହେଇଛି, ଆସିକି ନେଇଯିବେ। ଏବେ ଆସିକି ଫୋନ୍ କଲା ବେଳକୁ ସେ ଲୋକ ବି ନାହିଁ ଯିଏ ଦେବାର। ଇଏମାନେ କହୁଛନ୍ତି ତମେ ଲାଇନ୍ରେ ଆସିକି ଲଗେଇ ନିଅ।
ଡିଷ୍ଟ୍ରିବ୍ୟୁଟର କହୁଛନ୍ତି ଯେ ସମସ୍ତଙ୍କୁ ଯେଉଁମାନେ ବୁକିଂ କରିଛନ୍ତି ସେମାନଙ୍କୁ ଦିଆଯାଉଛି, ଆପଣ କହୁଛନ୍ତି ଯେ ଆପଣଙ୍କୁ ଦିଆଯାଇନି ବୋଲି।
ମୋତେ ଟୋଟାଲି ଏପର୍ଯ୍ୟନ୍ତ ଗୋଟେ କି ଟାଙ୍କି ମୁଁ ମୁଁ ହେଇଗଲାଣି 3 ମାସ ଆଗରୁ ବି କରିଥିଲି, ଏବେ ବି ଏଇ 4 ଦିନ ତଳେ ବି କରିଥିଲି।
କେବେ ବୁକିଂ କରିଥିଲେ? 4 ଦିନ ହେଇଗଲାଣି, ଗ୍ୟାସ୍ ଟାଙ୍କି ଯାଇନି?
ଟୋଟାଲି ଯାଇନି। ଆମ ଘର କତିରୁ କହୁଛନ୍ତି ତମ ଘର କତିରୁ ଫେରିକି ଆଉଛୁ, ତମ କତିକି ଯିବୁ, ଇଏ କରିମୁ, ମାନେ ଯାଉଛୁ ହେଇ ଫେରିକି ଆଉଛୁ, ଏଇଭଳିଆ କରିକି ଟୋଟାଲି ଟାଙ୍କି ଦଉନାହାନ୍ତି ଆମକୁ।
ନିହାତି ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ମଉସା, ଆପଣ ଗ୍ୟାସ୍ ବୁକିଂ କେବେ କରିଥିଲେ ଏବଂ ଆଜି?
ମୁଁ ପହରଦିନ ବୁକିଂ କରିଥିଲି, ଆଜି ଆସି ଲାଇନରେ ଠିଆ ହେଇଛି।
3 ଦିନ ତଳେ ବୁକିଂ କରିଥିଲେ, ଆଜି ଗ୍ୟାସ୍ ନେଉଛନ୍ତି। ତାହେଲେ କ'ଣ କହିବେ ଯେ ଘର ପାଖରେ ପହଞ୍ଚା, କିନ୍ତୁ ଏଥର ଟିକେ ଅସୁବିଧା ହେଉଛି ଧାଡ଼ିରେ?
ଅସୁବିଧା ହେଉଛି, ହଁ। ସେ ନେଇ ଘର ପାଖରେ ଡେଲିଭରି ଦେଉଥିଲେ, 20 ଟଙ୍କା ଦେଉଥିଲେ, ଏବେ ଆଉ ଯାଉନାହାନ୍ତି, ଅଭାବ ରହୁଛି।
ନିହାତି ଭାବରେ ମନିକା, ଆମେ ଆଉ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେତେ ଦିନ ହେଲା ଜଣେ ମହିଳା ଅଛନ୍ତି। ମାଉସୀ, ଆପଣ କେତେ ଦିନ ହେଲା ବୁକିଂ କଲେଣି ଟିକେ କହିବେ ଟିକେ? ନିହାତି ଭାବରେ ଭାଇ, ଆପଣ କେତେ ଦିନ ହେଲା ବୁକିଂ କଲେଣି?
ମୋର 4 ଦିନ ହେଇଯିବ।
4 ଦିନ ହେବ ଗ୍ୟାସ୍ ବୁକିଂ କରିଛନ୍ତି। ଆପଣ ଆଜି ଆସିଛନ୍ତି ଗ୍ୟାସ୍ ନେବା ପାଇଁ?
ଆଜ୍ଞା।
ନେଲେଣି ନା ଆଉ ନେବେ?
ନା, ମୁଁ ତ ଆସିଛି, ପହଞ୍ଚିଛି, ଆଉ ନେଲିନି କେତେ ହେଲେ।
କେତେ ସମୟ ହେଲା ଆପଣ ଅପେକ୍ଷା କଲେ?
ତଥାପି ମୁଁ ଘଣ୍ଟେ ଅପେକ୍ଷା କଲି।
ଘଣ୍ଟା ଅପେକ୍ଷା କଲେ, ଏପର୍ଯ୍ୟନ୍ତ ମିଳିନି?
ନା।
କିନ୍ତୁ 4 ଦିନ ହେଲା ବୁକିଂ?
4 ଦିନ ବୁକିଂ କଲେଣି, ଫୋନ୍ କଲା ଆଉ ଫୋନ୍ ଉଠାଉନାହାନ୍ତି। ବାଧ୍ୟ ଫେରେ ଆଜି ଆସିଲୁ, ଥରେ ଆସି ଫେରିକି ଯାଇଥିଲି।
ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଯିଏ ଅଛନ୍ତି ସେ କହୁଛନ୍ତି ଯେଉଁମାନେ ବୁକିଂ କରିଛନ୍ତି ସେମାନଙ୍କୁ ଦିଆଯାଉଛି।
ନାଇଁ, 4 ଦିନ ହେବ ମୁଁ ବୁକିଂ କଲିଣି, କିନ୍ତୁ ମୁଁ ଯେତେବେଳେ ଫୋନ୍ କରେ ମୋତେ ସେ ମନା କରନ୍ତି। ତାପରେ ମୁଁ ଥରେ ଆସି ଫେରିକି ଯାଇଛି। ଯେଉଁଦିନ ବୁକିଂ କଲି ତା ପରଦିନ ଆସି ଫେରିକି ଯାଇଛି। DSC number ବି।
ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଆସିଛନ୍ତି ଗ୍ୟାସ୍ ନେବା ପାଇଁ, ପ୍ରକୃତରେ ଅସୁବିଧା କ'ଣ ହେଉଛି, କେବେ ବୁକିଂ କରିଥିଲେ ଏବଂ
ନା, ଅସୁବିଧା କିଛି ନାହିଁ ଯେ ଗୋଟେ କଥା ହେଉଛି, ଯେମିତି ଗ୍ୟାସ୍ ଯେଉଁ ହାରରେ ଆସୁଥିଲା ସେ ହାରରେ ଆସୁନଥିବାରୁ ଲୋକମାନେ ଆମେ ହଇରାଣ ହେଉଛୁ।
ଇଏ ହେଉଛି ଗ୍ରାଉଣ୍ଡରେ ଲୋକଙ୍କର ପ୍ରତିକ୍ରିୟା। ବାସ୍ତବିକ କ'ଣ ସମସ୍ୟା ରହିଛି ଏବଂ ସେମାନେ କେମିତି ସମସ୍ୟା ଦେଇ ଯୁଝୁଛନ୍ତି, ଗ୍ୟାସ୍ର ଅଭାବୀକରଣ କେମିତି ଦେଖିବାକୁ ମିଳିଛି। ମନୋଜ ଦାସ ଜଗତସିଂହପୁର ଏ ବାବଦରେ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଯାଜପୁର ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।